ଥିଲେ, ତେଣୁ ଲକ୍ଷ୍ମୀ ମାତା ଷୋଡ଼ ଉପଚାରେ ପୂଜା ପାଉଛନ୍ତି। ନାରାୟଣ ନାରାୟଣ।
ହଁ ଦେବର୍ଷି, ହଁ, ଆପଣ ଯାହା କହିଛନ୍ତି ଠିକ କହିଛନ୍ତି। ସେ ଲକ୍ଷ୍ମୀ ସାନ ହୋଇ ଷୋଡ଼ଶ ଉପଚାରେ ପୂଜା ପାଇବ, ଆଉ ମୁଁ ବଡ଼ ହୋଇ ଏ ଅଶ୍ୱତ୍ଥ ବୃକ୍ଷ ମୂଳେ ଶୁଖି ଶୁଖି ମରିବି। ନା ଦେବର୍ଷି, ନା।
ମାତା, ଯାଆନ୍ତୁ ମାତା, ଯାଆନ୍ତୁ। ଲକ୍ଷ୍ମୀ ମାଙ୍କ ଠାରୁ ଆପଣଙ୍କ ଅଧିକାର ଆପଣ ଛଡ଼େଇ ଆଣନ୍ତୁ ମାତା, ଛଡ଼େଇ ଆଣନ୍ତୁ। ନାରାୟଣ ନାରାୟଣ ମାତା।
ଦେବର୍ଷି, ଆପଣ ଠିକ କହିଛନ୍ତି ଦେବର୍ଷି। ଏଇ ମୁହୂର୍ତ୍ତରୁ ସେ ବୈକୁଣ୍ଠପୁରକୁ ଯିବେ, ଆଉ ସେ ଲକ୍ଷ୍ମୀ ଠାରୁ ମୋ ଅଧିକାର ମୁଁ ଛଡ଼ାଇ ଆଣିବି।
ମାତା, ତେବେ ମୁଁ ଆସୁଛି ମାତା। ମୋର ପ୍ରଣାମ ଗ୍ରହଣ କରନ୍ତୁ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଏତେ ଗର୍ବ, ଏତେ ଅହଙ୍କାର, ଏକ ମା ଗର୍ଭରୁ ଜନ୍ମ ହୋଇ ଲକ୍ଷ୍ମୀ ଷୋଡ଼ଶ ଉପଚାରେ ପୂଜା ପାଉଛି, ଆଉ ମୁଁ ଏ ଅଶ୍ୱତ୍ଥ ବୃକ୍ଷ ମୂଳେ ଶୁଖି ଶୁଖି ମରିବି। ନା, ସେ ଲକ୍ଷ୍ମୀକୁ ମୁଁ ଏ ବୈକୁଣ୍ଠପୁରରୁ ବାହାର କରିଦେବି। ହଁ ହଁ, ସେ ଲକ୍ଷ୍ମୀକୁ ମୁଁ ଏ ବୈକୁଣ୍ଠପୁରରୁ ବାହାର କରିଦେବି।
କାହାକୁ ବାହାର କରିଦବ ଭଉଣୀ?
ତତେ ଲକ୍ଷ୍ମୀ, ତତେ।
ହେଲେ ଭଉଣୀ, ମୁଁ କେଉଁ ଅପରାଧ କରିଛି କି?
ଓ, ଏପରି କହୁଛୁ ଯେପରି ତୁ କିଛି ଜାଣିନୁ।
କଣ ହୋଇଛି ଭଉଣୀ?
ତେବେ ଶୁଣ ଲକ୍ଷ୍ମୀ, ତୁ ସାନ ହୋଇ ବୈକୁଣ୍ଠପୁରରେ ପୂଜା ପାଉଛୁ, ଆଉ ମୁଁ ତୋ ବଡ଼ ଭଉଣୀ ହୋଇ ଏ ଅଶ୍ୱତ୍ଥ ବୃକ୍ଷ ମୂଳେ ଶୁଖି ଶୁଖି ମରୁଛେ। ଏ ଗର୍ବ ତୋର ରହିବ ନାହିଁ ଲକ୍ଷ୍ମୀ, ଏ ଗର୍ବ ତୋର ରହିବ ନାହିଁ।
ଚିରଦିନ ପାଇଁ ରହିବ ଭଉଣୀ, ଚିରଦିନ ପାଇଁ ରହିବ।
ଏ ଗର୍ବ ତୋର ରହିବ ନାହିଁ ଲକ୍ଷ୍ମୀ, ଏ ଗର୍ବ ତୋର ରହିବ ନାହିଁ।
ଚିରଦିନ ପାଇଁ ରହିବ ଭଉଣୀ, ଚିରଦିନ ପାଇଁ ରହିବ।
ଆଚ୍ଛା, ତେବେ ମୁଁ ବି ଦେଖିବି ଲକ୍ଷ୍ମୀ, ଏ ଗର୍ବ କିପରି ଚିରଦିନ ପାଇଁ ରହୁଛେ।
ଭଉଣୀ।
ମୁଖକୁ ତୋହର ସରମ ନାହିଁ ଲୋ, କଥା କହୁଅଛୁ ଟେକ। ମୁଖକୁ ତୋହର ସରମ ନାହିଁ ଲୋ, କଥା କହୁଅଛୁ ଟେକ।
ଦେଲେ ଦୋଚାରି ପଣ କରିଲୁ ଲୋ। ଛାଡ଼ପତ୍ର ଦେଇ ଘରୁ ତଡ଼ି ଦେଲେ ଦୋଚାରି ପଣ କରିଲୁ ଲୋ। କି କର୍ମ କରିଲୁ ସ୍ୱାମୀକୁ ଛାଡ଼ିଲୁ, ବାର ଦୁଆରେ ରହିଲୁ ଲୋ, ପଡ଼ି ଯାଉ ତୋ ବୁଦ୍ଧି ଆତ କହେ ରଖ ଦୟା ନିଧି ଲୋ, ପଡ଼ି ଯା ହେ ଲକ୍ଷ୍ମୀ। ଏ ଗର୍ବ ତୋର ରହିବ ନାହିଁ ଲକ୍ଷ୍ମୀ, ଏ ଗର୍ବ ତୋର ରହିବ ନାହିଁ।
ଚିରଦିନ ପାଇଁ ରହିବ ଭଉଣୀ, ଚିରଦିନ ପାଇଁ ରହିବ।
ଏ ଗର୍ବ ତୋର ରହିବ ନାହିଁ ଲକ୍ଷ୍ମୀ, ଏ ଗର୍ବ ତୋର ରହିବ ନାହିଁ।
ଚିରଦିନ ପାଇଁ ରହିବ ଭଉଣୀ, ଚିରଦିନ ପାଇଁ ରହିବ। ଆଲେ ମୁଁ ଯେବେ ଦୋଚାରି ହେଲି ଲୋ ଲକ୍ଷ୍ମୀ, ତୁ ହିଁ କି ହୋଇଲୁ। ଆଲେ ମୁଁ ଯେବେ ଦୋଚାରି ହେଲି ଲୋ ଲକ୍ଷ୍ମୀ, ତୁ ହିଁ କି ହୋଇଲୁ ସତୀ। ସୁବର୍ଣ୍ଣପୁରରେ ରହିଅଛି ମୁଇଁ, ସୁବର୍ଣ୍ଣପୁରରେ ରହିଅଛି ମୁଇଁ, ବୃକ୍ଷ ମୂଳରେ ତୁହି କିଲୋ, ଜନେ କରନ୍ତି ନିନ୍ଦା, କଳି ପୁଣି କରିଥାଉ ଧନ୍ଦା ଲୋ, ଜନେ କରନ୍ତି। ଆଲେ ଏକ ଘର ଭାଙ୍ଗି ଚାରି ଘର କରୁ, କଳି ତୁ ଲଗାଉ। ଆଲେ ଏକ ଘର ଭାଙ୍ଗି ଚାରି ଘର କରୁ, କଳି ତୁ ଲଗାଉ ନାଚ। ତୋ ମୁଖ ଚାହିଁଲେ ଅମଙ୍ଗଳ ହୁଏ, ତୋ ମୁଖ ଚାହିଁଲେ ଅମଙ୍ଗଳ ହୁଏ, ଗୋଡ଼ କରୁ ଦିନ ରାତି ଲୋ, ଜନେ ପକାନ୍ତି ଛେପ, ହାତ କହେ ଚାହିଁଲେ କି ପାପ ଲୋ।
ଏ ଗର୍ବ ତୋର ରହିବ ନାହିଁ ଲକ୍ଷ୍ମୀ, ଏ ଗର୍ବ ତୋର ରହିବ ନାହିଁ।
ଚିରଦିନ ପାଇଁ ରହିବ ଭଉଣୀ, ଚିରଦିନ ପାଇଁ ରହିବ।
ଏ ଗର୍ବ ତୋର ରହିବ ନାହିଁ ଲକ୍ଷ୍ମୀ, ଏ ଗର୍ବ ତୋର ରହିବ ନାହିଁ।
ଚିରଦିନ ପାଇଁ ରହିବ ଭଉଣୀ, ଚିରଦିନ ପାଇଁ ରହିବ।
ଆଚ୍ଛା, ତେବେ ମୁଁ ବି ଦେଖିବି ଲକ୍ଷ୍ମୀ, ଏ ଗର୍ବ କିପରି ଚିରଦିନ ପାଇଁ ରହୁଛେ। ପୁତ୍ର କଳି, ପୁତ୍ର କଳି, ମୋ ସମ୍ମୁଖରେ ଶୀଘ୍ର ପ୍ରକଟ ହୁଅ।
ମା, ମୋର ପ୍ରଣାମ ଗ୍ରହଣ କରନ୍ତୁ ମା।
ଆୟୁଷ୍ମାନ ଭବ ପୁତ୍ର।
ଆଉ ମା, ମୋର ପ୍ରଣାମ ଗ୍ରହଣ କରନ୍ତୁ ମା।
ଆୟୁଷ୍ମାନ ଭବ।
ହେଲେ ଡାକିବାର ଅଭିପ୍ରାୟ?
ତେବେ ଶୁଣ ପୁତ୍ର କଳି, ତୁମାର ଆଦେଶ ମାନେ ଏ ଲକ୍ଷ୍ମୀକୁ କର କଷା।
ହେଲେ ମା, ତୁମେ ତ ମୋର ମା, ଆଉ ସିଏ ତ ମୋର ମା, ମୁଁ କେମିତି କଷାଘାତ କରିବି ମା?
କଣ କହିଲୁ? ତୁ ମୋରି ପୁତ୍ର ହୋଇ ମୋରି ବିରୁଦ୍ଧରେ କହୁଛୁ? ଆଉ ଡେରି ନ କରେ ଏ ଲକ୍ଷ୍ମୀକୁ କର କଷାଘାତ। ଏ ଲକ୍ଷ୍ମୀ କଣ କହୁଛି ଜାଣିଛୁ? ଏ ସାରା ଜଗତରେ ଏ ଲକ୍ଷ୍ମୀ କେବଳ ବଡ଼, ଆଉ ତୋ ମାତା ଲକ୍ଷ୍ମୀ ସଦା ସର୍ବଦା ସାନ।
ଶ୍ରୀମନ ନାରାୟଣ।
କିଏ? ଦେବର୍ଷି ନାରଦ ଆସିବାର ଅଭିପ୍ରାୟ?
ହେଲେ କଳିରାଜନ, ଆପଣ ତିନି ଜଣ କେଉଁ ବିଷୟରେ କଥା ହଉଥିଲେ କଳିରାଜନ?
ଦେବର୍ଷି, ଏ ସଂସାର ମଧ୍ୟରେ ମୋ ମା ଲକ୍ଷ୍ମୀ ବଡ଼, ଏଇ ମା ତ ଲକ୍ଷ୍ମୀ ବଡ଼।
ହେଲେ କଳିରାଜନ, ଏ କଥା କଣ ମୁଁ କହିପାରିବି କଳିରାଜନ? ଶୁଣନ୍ତୁ କଳିରାଜନ, ଶୁଣନ୍ତୁ। ଶୁଣ ହେ କଳିରାଜ ହେ, ମୋ ବଚନ ବାରେ ହେ। ଶୁଣନ୍ତୁ କଳିରାଜ, ଶୁଣନ୍ତୁ। ମର୍ତ୍ତ୍ୟପୁରରେ ଜଣେ ଧର୍ମଶୀଳ ରାଜା ଅଛନ୍ତି, ନ୍ୟାୟ ଧର୍ମ ସେସବୁ ବିଚାର କରୁଛନ୍ତି। ସିଏ ହିଁ କହିପାରିବେ ହେ ଜଗତ ମଧ୍ୟରେ ମାତା ଲକ୍ଷ୍ମୀ ବଡ଼ କି ମାତା ଲକ୍ଷ୍ମୀ ବଡ଼।
ତେବେ ଆସନ୍ତୁ ମାତା, ତେବେ ଆସନ୍ତୁ ମାତା, ତେବେ ଚାଲନ୍ତୁ ଦେବର୍ଷି। ଆଉ ଯିବା ସେ ରାଜା ଧର୍ମଶିଆ ପାଶେ। ଜୟ ବାବା ଜଗନ୍ନାଥ ସ୍ୱାମୀ କି।